ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ଯୁଡ଼ି ରହିଛନ୍, ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିଛନ୍, ଲାଇକ୍ ସେୟାର କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଟାଇମ୍ ଯେନ୍ମାନେ ଯୁଡ଼ୁଛନ୍, ସବସ୍କ୍ରାଇବ୍ କରୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରୁନ୍। ଆଉ ମୋର୍ ଭିଡ଼ିଓଟା ଦେଖତେ ସାଥ ଲାଇକ୍ର ବଟନ୍ଟା ଜରୁର ଦବାଉନ୍ ଆଉ ଘଣ୍ଟିର ବଟନ୍ କି ମୋ ଅଲ୍ର ବଟନ୍ଟା ଯଦି ସେଟା ଦବାବେ, ମୋର୍ ସବୁ ନ୍ୟୁ ଭିଡ଼ିଓ ଗୁଡ଼ା ଦେଖିପାରବେ। ଆଉ ଚାଲୁନ୍, ମୁଇଁ କାଣା କାଣା କରିଛେଁ ଦେଖାବି। ଥଣ୍ଡାରେ ମୋର୍ ଗଲା ଟିକେ ଖରାପ ଅଛେ। ଆଉ ଏଇନେ ଆମର୍ କାମ ବି ଚାଲୁଛେ, ତ ଏଇଠାନେ ବଗଲରେ ତ ତାର୍ ସାଉଣ୍ଡ ଗୁଡ଼ା ଟିକେ ଆସୁଛେ, ତ ହେଥିର୍ଲାଗି ଟିକେ ଭଲ୍ ଲାଗ୍ବାର୍ନି କଥା ମାନେ ସାଉଣ୍ଡ ଦେବାର୍ ଲାଗି। ସବୁବେଲେ ରାଏତ୍ ତକ୍କେ ସାଉଣ୍ଡ, ମାନେ ଘର୍ ବନା ହଉଛେ ଇଆଡ଼େ ବଗଲରେ, ତ ସାଉଣ୍ଡ ବହୁତ ଆଉଛେ, ଶୁନି ପାଉଥିବେ। ତ ମୁଇଁ ଏଇଠି ଟିକେ ଟିକେ କହେବି ଆଉ ଟିକେ ଟିକେ ମ୍ୟୁଜିକ୍ ବି ଦେଇଦେବି। ମୋତେ ସର୍ଦି ଲାଗି ଗଲାଟା ବି ଟିକେ ଖରାପ ଅଛେ କହିକିରି। ଆଉ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ମୋର୍ ଭିଡ଼ିଓ ଗୁଡ଼ା ବି ଦେଖୁନ୍ କେନ୍ତେ ଲାଗୁଛେ, ଆଉ କମେଣ୍ଟ ଦ୍ୱାରା ବତାବେ କି ମୁଇଁ ଭଲ୍ ଲାଗଲା କି ନି ଲାଗଲା କହିକି। ଆଉ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ଗୋଟା ମାଖନଟା ଏଇଟା ମୁଇଁ ଦୁଇ ଖଣ୍ଡ କରିଦେଲି। ଆଉ ଏଇଟାକେ ମାନେ ଭଜା ବନାବି, ତାର୍ ଲାଗି ପିଠଉ ବାଟିଛେ। ମାନେ ଯେନ୍ ଚାଉଲ ବତରେଇ ଥିସୁଁ, ସେଥିରେ ଲେସୁନ୍ ଦେସୁଁ ଆଉ ମିର୍ଚା ପାଉଡ଼ର ଦେଇଛେଁ ଆଉ ଜିରା ଦେଇଛେଁ, ଏତ୍କି ହିଁ ଦେଇଛେଁ, ଅଲଗା କିଛି ଦେଇ, ଅଦା ଉଦି ନି ଦେଇ। ଫିର୍ ଲେସୁନ୍ ଦେଇଛେଁ, ମିର୍ଚା ପାଉଡ଼ର, ହଲ୍ଦି ଆଉ ଜିରା ଦେଇଛେଁ। ଏତ୍କି ଦେଇକିରି ପିଠଉରେ ଏଇଟା ଏନ୍ତେ ଆଲୁ ଆଉ ମାଖନର ଭାଜୁଛେ। ବାଇଗଣ ବି ଥିଲା, ତ ଏଇଟା ଏତ୍କି ଜାଦା ହେଇଗଲା କି ବାଇଗଣଟାକେ ନି କାଟିଥିଲି ବୋଲେ ସେଟାକେ ନି ବନେଇନ। ଆଉ ପିଠଉ ବି ବହୁତ ଜାଦା କରିଥିଲି, ତ ଆଉ ଗିନେ ବଚି ଯାଇଛେ, ତ ହେଟା ଫେର୍ ଦୁସରା ଦିନେ ୟୁଜ୍ କରି ପକାବି କିଛି ଥି। ପୁରା ମୁଁ କେତେ ଅନ୍ଦାଜେ ବାଟି ପକାଲି, ବହୁତ ସାରା ହେଇଗଲା। ଆଉ ଏଥି ଏତ୍କିକେ ଅଧାତି ମୁଇଁ କରିଛେ। ଆଉ ଏମିତି ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି। ଆଉ ଏମିତି କିନି ଏଖେନ୍ ତ ଏଇଟା ଗ୍ୟାସ୍ ଥି ବନଉଛୁଁ। ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିଲୁ ବୋଲେ ଏକଦମ୍ ସେ କୁଇଲା ଚୁଲାରେ ଆମର୍ ମା ବନେଇ ଦଉଥିଲା, ତ ହେଟା ଜାଦା ଟେଷ୍ଟ ଲାଗୁଥିଲା ମତେ ଲାଗ୍ସି। ଏଖନର୍ଟା ବନାସୁଁ, ଖାଏସୁଁ, ଲେକିନ୍ ମତେ ଏତ୍କି ବଢ଼ିଆ ସବୁଟା ହେସି, ଲେକିନ୍ କିଏ ଜାନେ ଏଖେନ୍କା ସ୍ୱାଦ୍ ଟେଷ୍ଟ ଅଲଗା ଟିକେ ଲାଗ୍ସି। ଯେତେ ନି ହେଲେ ସେ ବେଲର୍ ଗୁଟେ ଟେଷ୍ଟ ଆଉ ଏଖନର୍ ଟେଷ୍ଟରେ ଅନ୍ତର୍ ହେଇଗଲାନ। ଆଉ ସେତେବେଲେ ସବୁ ମାଖନ୍ ଫୁଲ୍ ଭଜା, ମାଖନ୍ ଭଜା, କେଲା ଭଜାନୁ ନେଇକିରି ମାନେ ସବୁ ପୁଟଲ୍ ଭଜାକେ ବି ମୋର୍ ମା ଏନ୍ତେ ମାନେ ଏନ୍ତେ ଚାଉଲ୍ ବଟା ଦେଇକିରି ଏନ୍ତେ କରିଦିଏ ସବୁ ଭଜାକେ। ଆଉ ବଢ଼ିଆ ଲାଗେ ଏନ୍ତେ ଖାଇବାର୍ ଲାଗି। ଆଉ ସେ ପୋସ୍ତକେ ବି ବାଟିକିରି ପିଆଜ ଦେଇକିରି ଏନ୍ତେ ଭାଜି ଦିଏ। ଆଉ ଏନ୍ତେ ଗରମ ଗରମ ଚୁଲାରେ ରଖିକି ଆମେ ଠିକ୍ ଖାଇଲା ବେଲେ ଦିଏ ବୋଲେ କେତେ ବଢ଼ିଆ ଲାଗେ। ଏଖେନ୍ ବନଉଛୁଁ, ଖାଉଛୁଁ, ଭଲ୍ ଲାଗୁଛେ, ଲେକିନ୍ ଫିର୍ ବି ସେ ଆଗର୍ ସ୍ୱାଦରେ କମ୍ପେୟାର କଲେ ସେ ବେଲର୍ ସ୍ୱାଦ ଆଉ ଏଖେନ୍ ସ୍ୱାଦରେ ବହୁତ ଅନ୍ତର୍ ଅଛେ। ଆଉ କେ ଜାନେ ଆମର୍ ମୁହୁଁର ଟେଷ୍ଟ ବିଗିଡ଼ି ଗଲାନ କି ସେ ବନାବାର କିଛି କମି ରହିଯାଉଛେ, ସେଟା କେ ଜାନେ ହେନ୍ତେ ଲାଗୁଛେ। ଆଗରୁ ଯେ ଖାଉଥିଲା ଯେ ସବୁଟା ଯେନ୍ ମୁଗ୍ ଦାଏଲ୍ ଭଜା ଦାଏଲ୍, ବିରି ଦାଏଲ୍ ଭଜା ଦାଏଲ୍, କୁଲୁଥ୍ ଦାଏଲ୍, ସେଟା କିନି ଏଖେନ୍ ମତେ ତ ହେ ଟେଷ୍ଟଟା ଯେତେ ବଢ଼ିଆ ବନାଲେ ବି ଜନା ନି ଯାଏ। ଖାଉଛୁଁ ଠିକ୍ ଅଛେ, ଲେକିନ୍ ସେ ଭଜା ରଗଡ଼ା ବି ଯେ ସ୍ୱାଦ୍ ଯେନ୍ତେ ସ୍କୁଲରୁ ଆସ୍ଲା ବାଦ୍ ଏନ୍ତେ ବନିଥାଏ ଆଉ ଖାଇଲେ ଏତେ ବଢ଼ିଆ ଟେଷ୍ଟ ଲାଗେ ଯେ ଏଖେନ୍ ଯେତ୍କି ବି ସେ ବନା ହଉଛେ, ଖାଉଛୁଁ ହେନ୍ତେ, ଲେକିନ୍ ଭଲ୍ ଲାଗଲେ ବି ସେ ସ୍ୱାଦ୍କେ ଆଉ ମାନେ ଖୋଜିକା ଯେ ଲାଗ୍ସି ମନ୍ଟା କି ସେନ୍ତେ ସ୍ୱାଦ୍ ନିନ ଯେନ୍ତେ ଲାଗ୍ସି। ଆଉ ଚାଲୁନ୍ କରୁଛୁଁ। ଆଉ ଇଟା ବି ବହୁତ ବଢ଼ିଆ ଲାଗ୍ସି ଏନ୍ତେ ଭଜା ଗରମ ଗରମ ଭାତେ ଖାଉନ୍ କି ପଖାଲେ ଖାଉନ୍। ଆଉ ମୋର୍ ବହୁତ ଜାଦା ଗୁଟେ ପୁରା ଫାଲେ ମାଖନ୍ ପୁରା ଫାଲେକେ ମୁଇଁ କାଟିଦେଲି ବୋଲେ ଖୁବ୍ ସାରା ହେଇଗଲା। ତ ଖୁବ୍ ସାରା ହେଇଗଲା ବୋଲେ ଭାଜୁନ୍ ଭାଜୁନ୍ ବହୁତ ଟାଇମ୍ ବି ଲାଗିଗଲା, ତ ଅଧା ମୁଇଁ ସ୍କିପ୍ ବି କରିଦେଇଛେଁ। ଆଉ ଏଇଟା ଦେଖୁନ୍, ବାଇଗଣ ଭଲେ କାଟି ନେଇଥିଲି ନା, ତ ବହୁତ ଟାଇମ୍ ଏଥିରେ ଭଜା କରବାର୍ ଲାଗି ବହୁତ ଟାଇମ୍ ଲାଗିଯାଏସି। ଆର୍ ଟିକେ ତେଜ୍ ଆଞ୍ଚ କଲେ ପୁଡ଼ି ଯାଏସି, ତ ଧୀରେ ଧୀରେ କରବାର୍ ଲାଗି ଧିମା ଆଞ୍ଚରେ ପଡ଼୍ସି। ଆଉ ଧିମା ଆଞ୍ଚରେ ଭଜା ଯେନ୍ତେ ହେବା ମସମସା ହେଇକିରି, ତେଜ୍ ଆଞ୍ଚ କରିଦେଲେ ନି ସିଝେ ଆଉ ତାର୍ ଯେନ୍ ମସଲା ଥିବା ପୁଡ଼ିଯିବା, ବିଲକୁଲ ଟେଷ୍ଟ ନି ଲାଗେ। ହେଥିର୍ଲାଗି ସବୁବେଲେ ଭଜାଟାକେ ପହେଲା ଟିକେ ଗରମ କଡ଼େଇ ବଢ଼ିଆ ସେ ହେଇଯିବାର୍ ବାଦ୍ ତେଲ୍ ଦେଇକିରି ତାର୍ପରେ ଯେନ୍ତେ ଛାଡ଼ିଦେବେ ସବୁ ଭଜାକେ, ତ ଧିମା ଆଞ୍ଚ କରିଦେଲେ ସେ ତାର୍ ଯେ ନିଜର୍ ମନେ ମସମସେଇକରି ହେବା, ତାର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍ ଇଟା, ଆଉ ସେ ଅଲିଅନ୍ଟା ବହୁତ ଜାଦା ଅଛେ, ଲେକିନ୍ ମୁଇଁ ହେତ୍କି ଥି କରିଦେଲି। ଆଉ ମୋର୍ ଖାନା ଭାତ୍, ଦାଏଲ୍ ଆଉ ଆଲୁ ଭଜା, ମାଖନ୍ ଭଜା ଆଉ ବଡ଼ି, ଏତ୍କି ଥିଲା ମୋର୍ ଲଞ୍ଚର ଖାନାରେ। ଆଉ।
ଏନ୍ତେ ହିଁ ଚଲୁଛେ ଏଖେନକା ଖାନା ପିନା। ଏକ ଦିନ ଦେଖାସି, ଏକ ଦିନ ନି ଦେଖା, ରୋଜ ରୋଜ କାଣା ଏକା ଏକା ଖାନା ଦେଖାବି କହିକରି। ଆଉ ଇଟା ଥିଲା ମୋର୍ ଲଞ୍ଚର ଖାନାଟା। ଆଉ ମାନେ ରେସିପିଟା ଆଉ କାଣା ଦେଖାବି, ଖାଲି ତ ହେଇଟା ହିଁ ଥିଲା। ଖାଲି ଡାଇଲଟା ତ ହେନ୍ତେ ହିଁ ଏ, ଦହିଟା ହେନ୍ତେ ହିଁ ଏ, ଭାତ ତ ସମସ୍ତେ ଜାଣିଛନ୍, ଭଜାଟା ଟିକେ ଦେଖେଇଦେଲି। ଆଉ ଚାଲୁନ୍ ଫେର୍ ଆଉ କାଣା କାଣା କରିଛନ୍ ଦେଖମା। ଆଉ ଏଇଟା ଆଉ ଥରେ ବି ବସେଇ ଦେଇଥିଲି ବୋଲେ ହେଟା ବି ଘିଚି ପକାଲି। କ୍ୟାମେରାଟା ହେନେ ଲଗେଇଥିଲି ଷ୍ଟାଣ୍ଡରେ ବୋଲେ, ଆଉ ଏଇଟା ହଉଥିଲା ବୋଲେ ଟିକେ ଘିଚି ପକାଲି ଭିଡ଼ିଓଟା। ଆଉ ଭୁଲି ଯାଇ ହେସି, ମାନେ ଟିକେ ଯଦି ଇଏ ମାନେ ଡାଲିଛେ ଏଡ଼ିଟିଂ କଲା ବେଲେ କାଁ ହେସି, ସେଇଟା ମୁଇଁ ଦେଖେଇଛେ କହିକିରି ଫେର୍ ଟିକେ ଭୁଲି ଯାଏସି। ଏକା ସାଙ୍ଗେ ସେଟା ଆନ୍ଲା ବେଲକେ ସେଇଟା ହେଇଯାଏସି। ଫେର୍ ସେନୁ ଫେର୍ ଯେତେବେଲେ ସାଉଣ୍ଡ ଦେସୁଁ ବୋଲେ ଫେର୍ ହଟେଇ ନି ହୁଏ। ତ ଏଇଟା ରହିଯାଇଛେ ଫେର୍ ମୋର୍ ଏଇଟା ଭିଡ଼ିଓରେ। ତ ଚାଲୁନ୍ ଫେର୍ ଭିଡ଼ିଓଟା, ଏଇଟା ଭଜାଟା ଦେଖୁନ୍, ଏଇଟା କେନ୍ତେ ହଉଛେ। ଆଉ ଏଇଟା ଲାଷ୍ଟ ବାଲା ଭଜାଟା ଟିକେ ଜାଦା ଦେଇଦେଲି। ତ ଜାଦା ଦେଇଦେଲି ବୋଲେ ଏଇଟା ଟିକେ ସାନି ଘାଣ୍ଟି ହେଇଯାଉଛେ। ଟିକେ ଭଜାଟା ଟିକେ କଡ଼େଇରେ କମ୍ କମ୍ ଦେଇକିରି ବନାଲେ ଭଲ୍ ହେସି। ଆଉ ଯଦି ତାକେ ଟିକେ ଟିକେ ମାନେ ଯେତ୍କି କଡ଼େଇରେ ତାର ଯେମିତି ଥିସି ରାଉଣ୍ଡ ସେପ୍ ହେତକ୍ ଦେଇକିରି ଭଜା ଉଲ୍ଟା ପୁଲ୍ଟା କରି ଭଲ୍ ଲାଗ୍ସି। ଆଉ ଟିକେ ମୁଇଁ ଜାଦାଟା ଦେଇ ଦେଇଥିଲି, ଆଉ ଏଟା ହଉଥିଲା, ଲେକିନ୍ ଟିକେ ଜାଦା ହେଇଗଲା। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଗୁଟେ ମାନେ ଦେଖଉଛେ କିଛି। ଏଇଟା ଦେଖୁନ୍, ମାନେ ଗୋଟେ ନୁସ୍କା ଏ କହେବାରେ। ତ ଏଇଟା ଯେନ୍ ଆମେ ହେୟାର୍ ଡାଏ କରସୁଁ କିଛିଟା ବି, ମାନେ ଆଜକାଲ ସମସ୍ତେ ତ ହେୟାର୍ ଡାଏ କରୁଛୁଁ, ମାନେ ତମେ ସେ ଗାର୍ନିୟର କରୁନ୍ କିଏ ଗୋଦରେଜ କରୁନ୍ ଆଉ କି ଜାଣା ବି କରୁନ୍, ସମସ୍ତେ କରୁଛନ୍। ସେ ବାଲ୍ ପାଚିଥାଉ କି ନି ପାଚିଥାଉ, କାହାକେ ମାନେ ଗୋଲ୍ଡେନ୍ ବାଲ୍ ଚାହିଏ, କାହାକେ ବ୍ଲାକ୍ ବାଲ୍ ଚାହିଏ, ଆଉ ସମସ୍ତେ କରୁଛନ୍। ତ ଏଇଟା ଦେଖୁନ୍, ଏଇଟା ମୋରଟା ଗାର୍ନିୟରର ଏଇଟା ଥିଲା। ତ ଗାର୍ନିୟରର ଥିଲା, ତ ମୁଇଁ ଏଇଟା ଦେଖାବାର୍ ଲାଗି ଆପଣମାନକେ ଏଇଟାକେ ଟିକେ ମାନେ କରିଛେ ଏନ୍ତେ। ତ ଏଇଟା ଦେଖୁନ୍, ଯେତ୍କି ନାଖୁନରେ ଲାଗଲେ ସେଟା ଟିକେ ନି ଛାଡ଼େ ନାଖୁନରେ ଲାଗଲେ। ଆଉ ଯଦି ସ୍କିନ୍ରେ ଯଦି ଲାଗିଛେ, ତ ସେଟା ନା ଡେଟଲରେ ଟିକେ ପାଏନ୍ ମିଶାବେ ତ ମିଶାବେ, ନା ତ ପୁରା ଡେଟଲରେ ଡାଇରେକ୍ଟ ମାନେ ଏନ୍ତେ ଛଡ଼ାଲେ ସ୍କିନ୍ରେ ଯେତ୍କି ଲାଗିଥିବା ତ ସେ ସ୍କିନ୍ରଟା ପୁରା ଛାଡ଼ିଯିବା। ନାଖୁନର ଯେନ୍ଟା ନେଲ୍ଟା ଅଛେ, ହେଟା ଟିକେ ନି ଛାଡ଼େ। ସେଟା ଟିକେ ଅଲଗା ଟାଇପର ଏ ନା ନେଲ୍ଟା ଆମର୍, ତ ସେଟା ନି ଛାଡ଼େ। ଆଉ ଏଇଟା ଯେନ୍ତେ ସ୍କିନ୍ରେ ଯେତ୍କି ହାତେ ବି ସ୍କିନ୍ର ଆମର୍ ଲାଗିଥିବା, ସବୁ ମାନେ ଦାଗ୍ ଛାଡ଼ିଯିବା। ଆଉ ଯେନ୍ତେ ଆମର୍ ମାନେ ଇରେ ଫେସ୍ରେ ବି ଲାଗ୍ସି, ସବୁଆଡ଼େ ଲଗାସୁଁ ବୋଲେ ଯେନ୍ତେ କାନେ ଲାଗିଯାଏସି, ଏନ୍ତେ ମାନେ ଇନେ ବାଲ୍ ଲଗାସୁଁ ବୋଲେ ସାଇଡ଼୍ ସାଇଡ଼୍ରେ ସବୁ ଲାଗିଯାଏସି କପାଲରେ। ତ ହେଟାକେ ନା ଯେତେ ସମସ୍ତେ ପୁରା ସାବୁନ ଧରି ଧରି ଘଷି ଘଷି ରଗଡ଼ୁଥିସନ୍, ତ ହେନ୍ତେ କିଛି ନି କରବେ। ଆଉ ଡେଟଲ୍ ନେଇଯିବେ ଆଉ ରୁଇ ଖଣ୍ଡେ ନେଇଯିବେ, ରୁଇରେ ଡେଟଲ୍ ଡୁବେଇ ଡୁବେଇକରି ସେଟାକେ ତିନି ଚାରି ଥର ଏନ୍ତେ ଘଷି ଦେବେ, ତ ଦେଖିବେ ପୁରା ସ୍କିନ୍ କ୍ଲିଅର୍ ହେଇଯିବା। ଲେକିନ୍ ନାଖୁରଟା ନି ଛାଡ଼େ, ହେଥିର୍ଲାଗି ମୁଇଁ ହେଟା ଦେଖଉଥିଲି କି ନାଖୁରଟା ନି ଛାଡ଼େ। ଦେଖୁନ୍, ଆମେ ଜାନିକରି ଇଟା ଏନ୍ତେ ଲଗେଇଛୁଁ କି ଦେଖାବାର୍ ଲାଗି। ଆଉ ନାଖୁନରଟା ସ୍କିନ୍ ଅଲଗା ଏ, ନାଖୁନ ଅଲଗା ଏ। ତ ନାଖୁରଟା କଲର୍ ଛାଡ଼ି ନି ପାରେ, ଆଉ ଯେନ୍ ସ୍କିନ୍ରେ ଲାଗିଥିସି ଯେନ୍ତେ ବାଲ୍ର ସାଇଡ଼୍ରେ କେ, ଆଉ ହେଟା ସବୁ ଛାଡ଼ିଯିବା। ଯେନ୍ କଲର୍ ବି ଲଗଉନ୍, ଯେତ୍କି ଯେତେ ଡାର୍କ କଲର୍ ଥାଉ କି ଜାଣା ଥାଉ, ହେଟା ମୁଇଁ ଦେଖାବାର୍ ଲାଗି ଏଇଟା କଲି। ଆଉ ଦେଖୁନ୍, ମୋରଟା ବି ଟିକେ ଟିକେ ଲାଗିଥିଲା, ଆଉ ସେଟା ପୁରା ଛାଡ଼ିଗଲା କେନ୍ତେ। ଆଉ କିଛି ଘଷିବାର ଜରୁରତ ନି ପଡ଼େ, ତୁରନ୍ତ ହିଁ ଛାଡ଼ି ଯାଏସି। ଆଉ ଏଟା ମୁଇଁ ହାତରେ ହେଥିଲାଗି ଜାନି ବୁଝିକି ଲଗେଇଥିଲୁ ଦେଖାବାର୍ ଲାଗି। ହାତର ଯେନ୍ ସ୍କିନ୍ରେ ଲାଗିଥିବା ଯେନ୍ ପୋର୍ସନ୍ରେ, ତ ସେଟା ସବୁ ଛାଡ଼ିଯିବା। ଏନ୍ତେ କପାଲରେ ହଉ କି ଯେନ୍ତେ ଆମର ଗାଲର ସାଇଡ଼୍ ସାଇଡ଼୍ ଥିକେ ସବୁ ଡେଟଲ୍ ଦ୍ୱାରା ସବୁ ଛାଡ଼ିଯିବା। ଆଉ ନାଖୁନ୍ ଥିରଟା ଗ୍ୟାରେଣ୍ଟି ନିନ କି ଆଉ ନାଖୁନ୍ ଥିରଟା ନି ଛାଡ଼େ, କାହିଁକି ନାଖୁନ୍ ଗୋଟେ ଅଲଗା ଜିନିଷ୍ ଏ ଆଉ ସ୍କିନ୍ଟା ଟିକେ ଅଲଗା ଜିନିଷ୍ ଏ। ତ ସ୍କିନ୍ରଟା ପ୍ରୋବ୍ଲେମ୍ ନିନ। କେବେ ବି କିଏ ଯଦି ଡାଇ କଲେ ମୁଡ଼େ, ତ ଯେନ୍ତେ ସ୍କିନ୍ରେ ଲାଗି ଯାଏସି, ତ ଡେଟଲ୍ ପାଏନ୍, ଡେଟଲ୍ରେ ଡାଇରେକ୍ଟ ଡୁବେଇକିରି ରୁଇରେ ପୁରା ଛଡ଼େଇ ଦଉନ୍, ପୁରା କ୍ଲିଅର୍ ହେଇଯିବା। ଆଉ ଏନ୍ତେ ଘଷବାର୍ ଜରୁରତ ନିନ। ଏଇଟା ଥିଲା ଆଜି ମୋର୍ ନୁସ୍କା। ଆଉ ରାତିର ଖାନା କହୁଁ କି ଯେନ୍ଟା କହୁଁ, ଏଇଟା ମୁଇଁ ଗୋଟେ ଫେର୍ ଗୋଟେ ଏକ୍ସପେରିମେଣ୍ଟ କରୁଥିଲି। କାଁ ଏକ୍ସପେରିମେଣ୍ଟ କରୁଥିଲି? ଏଖେନକା ସମସ୍ତେ ଦେଖୁନ୍, ୟୁଟ୍ୟୁବରେ ବହୁତ ସାରା ଦେଖଉଛେ କି ମାନେ आटा सानने का ज़रूरत नहीं है और खाली घोलो और मतलब ପରାଠା ରେଡ଼ି, ରୋଟି ରେଡ଼ି କହିକରି ଏନ୍ତେ ଦେଖଉଛେ ବୋଲେ ମୁଇଁ ବି ଟିକେ ର ତ କରି ଦେଖ୍ସି କହିଲି। ଆଉ ହେଟା ମୁଇଁ ପେଷ୍ଟ ନୁନ୍ ଦେଇକରି ଅଟାକେ ଏନ୍ତେ ମାନେ ପେଷ୍ଟ ବନଉଛେଁ ଆଉ ଲିକ୍ୱିଡ଼ କରିକରି ସେଟାକେ ଘାଣ୍ଟୁଛେଁ କି କେନ୍ତେ ହେବା କହିକରି। ଆଉ ଲିକ୍ୱିଡ଼କେ ଭଲସେ ଫେଟୁଛେଁ ହେତି, ଆଉ ତାକେ ରେଷ୍ଟ କରବାର୍ ଲାଗି ବି ଦେଲି 15-20 ମିନିଟ୍ କି ଭଲସେ ଫୁଲବା କହିକରି। ଆଉ ଏଇଟା ଦେଖୁନ୍, ପୁରା କେନ୍ତେ ଫେଟୁଛେ ପୁରା ଜୋର ଜୋର ସେ। ଆଉ ମୁଇଁ ସ୍କିପ୍ କରିକିରି ବି ଦେଖେଇଛେଁ।
ବହୁତ ଟାଇମ୍ ତକ୍ ପୁରା ଫେଟିଛେଁ ତାକେ କି ଭଲ୍ ଫୁଲବା କହିକିରି, କେନ୍ତେ ଅଟା ନି ସାନିକରି ଫୁଲବା କହିକିରି। ଆଉ ଏଇଟା ଦେଖୁନ୍, କେତେ ଜୋର ଜୋର ମୁଇଁ ଫେଟୁଛେ ଏଇଟାକେ। ଆଉ ଫେଟି ଫେଟିକରି ତାକେ ବଢ଼ିଆ ସେ ଲିକ୍ୱିଡ଼ କରିଛେଁ। ଆଉ ତାର୍ ପରେ ଇଥି ଇନେକା ମାନେ ପହେଲା ଏଇଟା ନନଷ୍ଟିକ୍ କଡ଼େଇ ଖରାପ ହେଇଗଲାନ, ତ ଏତେ ଜାଦା ଫିସଲନ୍ ନି ନ ସେଥି। ମୁଇଁ ହେଥିଲାଗି ହେତେ ଛାନବାର୍ କାମ୍ କରିଦେସି ଆଉ ହେତି କିଛି ଭଜା ଭୁଜି ଟିକେ କରସି। ଆଉ ଦେଖୁନ୍, ଇଟା ମୋର୍ ମାନେ ଲୁହାର ତାୱା ଏ। ଆଉ ଏଥି ମୁଇଁ କରବାର୍ ଲାଗି ଦେଖୁଛେଁ କି କେନ୍ତେ ଫୁଲବା କହିକିରି। ଆଉ ମୋର୍ ଟିକେ ସାଉଣ୍ଡ ଆସୁଥିବା, ମାନେ ସେ କଟିଂ କରବାର, ଇନେ ରଡ଼୍ ଉଡ଼ କାଟୁଛନ୍ ଆମର୍ ଘର ବଗଲରେ, ତ ସାଉଣ୍ଡ ଆସୁଥିବା, ଟିକେ ଇଗ୍ନୋର କରବେ। ଆଉ ଦେଖୁନ୍, ଇଟାକେ ମୁଇଁ ଏଇଟା କେନ୍ତେ କରବାର୍ ଲାଗି ଚେଷ୍ଟା କରୁଛେଁ କି କେନ୍ତେ ଫୁଲସି ରୁଟିଟା କହିକିରି। ଆଉ ରୁଟିଟା କେନ୍ତେ ଫୁଲବା କହିକିରି ମୁଇଁ ଖୁବ୍ ଚେଷ୍ଟା କରି ଦେଖଲି, ଲେକିନ୍ କାହିଁ ଫୁଲତା ରୁଟିଟା, ଫୁଲଲାନି ବିଲକୁଲ ସେ। ଆଉ ଏଇଟା ଦେଖୁନ୍, ହେନ୍ତେ ହିଁ ଚେପ୍ଟା ନ ରହିଗଲା ପ୍ଲେନ୍, ଯେନ୍ତେ ଚିଲା ଚକେଲ ବନାସୁଁ ମେତା। ଆଉ ଏଇଟା ଲାଗୁଛେ ନନଷ୍ଟିକ୍ ତାୱାରେ ଫୁଲୁଥିବା, ତ ମୁଇଁ ଫେର୍ ନନଷ୍ଟିକ୍ ତାୱା ଗୁଟେ ଦେଖମା, ଗୁଟେ ଫେର୍ କେତେବେଲେ ଘିନଲେ ବନେଇ ଦେଖିବି। ଆଉ ମୁଇଁ ହେଟା ଟ୍ରାଏ କରୁଥିଲି। ମୁଇଁ ତ ହେନ୍ତେ ଅଟାର ଚକେଲ ବନାସି, ମିଠା ଚକେଲ ହଉ ଆଉ ନମକିନ୍ ବାଲା ଚକେଲ ବନାସି, ଆଉ ଭଲ୍ ଲାଗ୍ସି ବି। ଅଟା ଚକେଲ ବି ଗରମ ଗରମ ବହୁତ ବଢ଼ିଆ ଲାଗ୍ସି, ଖରାପ ନି ଲାଗେ। ଲେକିନ୍ ଏଇଟା ରୋଟି ଯେନ୍ତେ ପରାଠା ତାର ଯେନ୍ତେ ପୁରା ଗୋଲ ଗୋଲ ଫୁଲି ଯାଏସି ବୋଲେ ମୁଇଁ ହେଟା ଏକ୍ସପେରିମେଣ୍ଟ କରୁଥିଲି କି ମୋର୍ ସେ ବି ବନବା କି, ଲେକିନ୍ ବିଲକୁଲ ବନଲାନି। ତ ଏଇଟା ତ ମୋର୍ ସେ ଫେଲ୍ ହେଇଗଲା ଏ ରୋଟି ଯେନ୍ ଅଟାର ଲିକ୍ୱିଡ଼ରେ ବନସି ରୁଟିଟା। ତ ଭେଲ୍ ମୋରଟା ଲୁହାର ତାୱା ଏ କହିକିରି ନି ଫୁଲୁଥିବା। ତ ଦେଖମା, ଯଦି ଲୁହାର ତାୱାରେ ନି ଫୁଲବା, ନନଷ୍ଟିକ୍ରେ ଫୁଲବା ବୋଲେ ଗୁଟେ ନନଷ୍ଟିକ୍ ତାୱା ଗୁଟେ ନେଇ ଦେଖିବି, ହେତି ଫୁଲବା କେଁ, ଫେର୍ ବନାବି କେବେ। ଆଉ ମୁଇଁ ଏଇଟା ବନଉଛେଁ, ଦେଖୁନ୍ କେନ୍ତେ